ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଆପଣଙ୍କୁ ଅନୁରୋଧ, ପ୍ରତ୍ୟେକ ଦିନ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମ୍ବର 1, ବ୍ରଜରାଜନଗରରେ ବିଜେଡ଼ିର ବାଜିମାତ, ଜିତିଲେ ଅଳକା। ବ୍ରଜରାଜନଗର ଉପନିର୍ବାଚନରେ ବିପୁଳ ଭୋଟରେ ବାଜିମାତ କଲା ବିଜେଡି। ବିଜେଡି ପ୍ରାର୍ଥୀ ଅଳକା ମହାନ୍ତି ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର କିଶୋର ପଟେଲଙ୍କୁ 66,122 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି। ଅଳକା ମହାନ୍ତି ସମୁଦାୟ 93,953 ଭୋଟ ପାଇଛନ୍ତି। ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କିଶୋର ପଟେଲଙ୍କୁ 27,831 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜେପିର ରାଧାରାଣୀ ପଣ୍ଡା ତୃତୀୟ ସ୍ଥାନରେ ରହିଛନ୍ତି। ରାଧାରାଣୀଙ୍କୁ 22,630ଟି ଭୋଟ ମିଳିଛି। ନମ୍ବର 2, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାମଲା ରଦ୍ଦ, ଉଭୟ ପକ୍ଷ ଦେବେ ଜରିମାନା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାମଲାକୁ ସୁପ୍ରିମକୋର୍ଟ ରଦ୍ଦ କରିଛନ୍ତି। ଏହି ମାମଲା ଉପରେ ସମଗ୍ର ରାଜ୍ୟବାସୀଙ୍କ ନଜର ଥିବାବେଳେ କାଲି ପ୍ରକାଶ ପାଇଛି ଏହାର ରାୟ। ସୁପ୍ରିମକୋର୍ଟ ରାଜ୍ୟ ସରକାର ଆବେଦନକାରୀଙ୍କ ମାମଲା ରଦ୍ଦ କରିବା ସହ ଉଭୟ ପକ୍ଷଙ୍କ ଉପରେ ଜରିମାନା ପକାଇଛନ୍ତି। କୋର୍ଟର ବହୁମୂଲ୍ୟ ସମୟ ନଷ୍ଟ କରିଥିବାରୁ ଉଭୟ ପକ୍ଷଙ୍କ ଉପରେ 1 ଲକ୍ଷ ଟଙ୍କା ଲେଖାଏଁ ଜରିମାନା ମଧ୍ୟ କରାଯାଇଛି। ଏହାପରେ ପ୍ରକଳ୍ପ କାମ କିପରି ଆଗକୁ ଯିବ, କାହା ତତ୍ତ୍ୱାବଧାନରେ କାମ ହେବ, ତାହା ଏଯାଏଁ ସ୍ପଷ୍ଟ ହୋଇନି। ଏହି ପ୍ରକଳ୍ପ କାମ ଜନସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ ଥିବାବେଳେ ନିଜ ନ୍ୟସ୍ତ ସ୍ୱାର୍ଥ ପାଇଁ ଆବେଦନକାରୀ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା କହିଥିଲେ ସୁପ୍ରିମକୋର୍ଟ। ଏହାବାଦ ଉନ୍ନତି କାମ ଆଗେଇ ଚାଲିଥିବାରୁ ଏହା ମଧ୍ୟରେ ହସ୍ତକ୍ଷେପ କରିବାକୁ ସୁପ୍ରିମକୋର୍ଟ ମନା କରିଦେଇଛନ୍ତି। ନମ୍ବର 3, ଲକ୍ଷ ଲକ୍ଷ କର୍ମଚାରୀଙ୍କୁ ଝଟକା, କମିଲା ଇପିଏଫ୍ ସୁଧହାର। 2021-22 ପାଇଁ କେନ୍ଦ୍ର ସରକାର ଇପିଏଫ୍ ଉପରେ ସୁଧହାର ହ୍ରାସ କରିଛନ୍ତି। 2021-22 ପାଇଁ ଇପିଏଫ୍ ଉପରେ ସୁଧହାରକୁ 8.1 ପ୍ରତିଶତକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟର ମଞ୍ଜୁରୀ ପରେ ଏବେ ସୁଧହାର ସୂଚିତ କରାଯିବ। ଉଲ୍ଲେଖଯୋଗ୍ୟ ଯେ ମାର୍ଚ୍ଚରେ କର୍ମଚାରୀଙ୍କ ଇପିଏଫ୍ 2021-22 ଆର୍ଥିକ ବର୍ଷ ପାଇଁ କର୍ମଚାରୀଙ୍କୁ ପିଏଫ୍ ଫଣ୍ଡ ଉପରେ ସୁଧହାର ଗତ 4 ଦଶନ୍ଧିର ସର୍ବନିମ୍ନ ସ୍ତର 8.1% କରିଥିଲେ, ଯାହା ପୂର୍ବ ବର୍ଷ 8.5% ଥିଲା। 1977ରୁ 78 ପରେ କର୍ମଚାରୀଙ୍କ ଦ୍ୱାରା ନିଜର ଅବସର ପାଣ୍ଠିରେ ଜମା କରାଯାଇଥିବା ସବୁଠୁ କମ୍ ସୁଧହାର। ଆଲୋଚ୍ୟ ବର୍ଷରେ ଇପିଏଫ୍ ସୁଧହାର 8% ରହିଥିଲା। ନମ୍ବର 4, କୌଣସି ଭିନ୍ନକ୍ଷମଙ୍କୁ ବିମାନ ଯାତ୍ରାରେ ବାରଣ କରାଯାଇପାରିବ ନାହିଁ, କହିଲା ଡିଜିସିଏ। ଏଣିକି କୌଣସି ଭିନ୍ନକ୍ଷମଙ୍କୁ ବିମାନ ଯାତ୍ରାରେ ବାରଣ କରାଯାଇପାରିବ ନାହିଁ। ବିମାନ କର୍ତ୍ତୃପକ୍ଷମାନେ ଭିନ୍ନକ୍ଷମଙ୍କୁ ନେବାକୁ ମନା କରିପାରିବେ ନାହିଁ। ଏନେଇ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। ରାଞ୍ଚି ବିମାନ ବନ୍ଦରରେ ଜଣେ ଭିନ୍ନକ୍ଷମଙ୍କୁ ଇଣ୍ଡିଗୋ ବିମାନ ପକ୍ଷରୁ ବାରଣ କରାଯିବା ନେଇ ଦେଶବ୍ୟାପୀ ଚର୍ଚ୍ଚାର କାରଣ ପାଲଟିଥିଲା। ଏହାପରେ ଉକ୍ତ ବିମାନ କମ୍ପାନୀ କର୍ତ୍ତୃପକ୍ଷଙ୍କ ଉପରେ 5 ଲକ୍ଷ ଟଙ୍କା ଜରିମାନା କରାଯାଇଥିଲା। ଏହାପରେ ଡିଜିସିଏ ପକ୍ଷରୁ ଉପରୋକ୍ତ ନିର୍ଦ୍ଦେଶନାମା ଜାରି କରାଯାଇଛି। ପାଣିପାଗ ସୂଚନା, 24 ଘଣ୍ଟା ମଧ୍ୟରେ 11 ଜିଲ୍ଲାରେ କାଳବୈଶାଖୀ, ଜାରି ହେଲା ୟେଲୋ ୱାର୍ଣ୍ଣିଂ। ଆଗାମୀ 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ 4 ତାରିଖ ଶନିବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଓ ଗଜପତି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ ବଜ୍ରପାତ ଓ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି 11ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ କାଳବୈଶାଖୀ ସମୟରେ ବଜ୍ରପାତର ଆଶଙ୍କା ରହୁଥିବାରୁ ଲୋକଙ୍କୁ ଏହି ସମୟରେ ଖୋଲା ସ୍ଥାନକୁ ବାହାରିବାକୁ ବାରଣ କରାଯାଇଛି। ତେବେ ଆସନ୍ତା 5 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ ଜୁନ୍ 7 ତାରିଖ ମଙ୍ଗଳବାର ପର୍ଯ୍ୟନ୍ତ ରାଜ୍ୟର ବହୁ ଜିଲ୍ଲାରେ ଏହିପରି କାଳବୈଶାଖୀ ଜନିତ ଝଡ଼ ବର୍ଷା ଓ ବଜ୍ରପାତର ସମ୍ଭାବନା ରହିଛି। ନମ୍ବର 6, ମଲେକୁଲାର ଟେଷ୍ଟରେ ସାମିଲ ହେବ ଘରୋଇ ଲ୍ୟାବ୍। ମଲେକୁଲାର ଟେଷ୍ଟରେ ଘରୋଇ ଲ୍ୟାବକୁ ସାମିଲ କରାଯିବ। ଏଥିପାଇଁ ଟେଣ୍ଡର କରାଯିବା ସହିତ ଆସନ୍ତା ଜୁଲାଇ ସୁଦ୍ଧା ଏହି କାର୍ଯ୍ୟ ଶେଷ ହେବ। ନିକଟରେ କର୍କଟ ରୋଗ କାର୍ଯ୍ୟକ୍ରମର ହୋଇଥିବା ରାଜ୍ୟସ୍ତରୀୟ ସମୀକ୍ଷା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ସ୍ୱାସ୍ଥ୍ୟ ବିଭାଗରୁ ମିଳିଥିବା ସୂଚନା ଅନୁସାରେ ରାଜ୍ୟର ଆଉ ଛଅଟି ସ୍ଥାନରେ କର୍କଟ ରୋଗ ପାଇଁ ଚିକିତ୍ସା ଆରମ୍ଭ ହେବ। ବାଲେଶ୍ୱର, ବାରିପଦା, ବଲାଙ୍ଗୀର, ଭବାନୀପାଟଣା, କେନ୍ଦୁଝର ମେଡିକାଲ କଲେଜ ଓ ପ୍ରସ୍ତାବିତ ତାଳଚେର ମେଡିକାଲ କଲେଜରେ କ୍ୟାନ୍ସର ୱିଙ୍ଗ ଖୋଲାଯିବ। ତେବେ କେନ୍ଦୁଝର ମେଡିକାଲ କଲେଜରେ ପ୍ରସ୍ତାବିତ ବିଲ୍ଡିଂରେ ପରିବର୍ତ୍ତନ କରାଯାଇଛି। ପୂର୍ବରୁ ଏହା ବେସମେଣ୍ଟ ସହିତ ଦୁଇ ମହଲା ଥିବାବେଳେ ଏବେ ତାହା ବେସମେଣ୍ଟ ସହିତ ଚାରି ମହଲା ଲାଗି ନିଷ୍ପତ୍ତି ହୋଇଛି। ଏହା ସହ ଅନ୍ୟ ପାଞ୍ଚଟି ସ୍ଥାନରେ ହେବାକୁ ଥିବା କ୍ୟାନ୍ସର ୱିଙ୍ଗ ପ୍ରଶାସନିକ ଅନୁମୋଦନ ଅପେକ୍ଷାରେ ରହିଛି। ନମ୍ବର 7, ଭୁବନେଶ୍ୱର ରାଉରକେଲା ମଧ୍ୟରେ ଚାଲିବ ଡବଲ ଡେକର ଟ୍ରେନ୍। ଓଡ଼ିଶାବାସୀଙ୍କ ପାଇଁ ଆସିବାକୁ ଯାଉଛି ଖୁସି ଖବର। କାରଣ ଓଡ଼ିଶାରେ ପ୍ରଥମ ଥର ପାଇଁ ଏକ ଡବଲ ଡେକର ଟ୍ରେନ୍ ଚାଲିବାକୁ ଯାଉଛି। ରାଉରକେଲା ଭୁବନେଶ୍ୱର ଇଣ୍ଟରସିଟି ଏକ୍ସପ୍ରେସ୍ ବଦଳରେ ଡବଲ ଡେକର ଟ୍ରେନ୍ ଚଳାଇବାକୁ ଏବେ ରେଳ ମନ୍ତ୍ରଣାଳୟ ପ୍ରସ୍ତୁତି ଚଳାଇଛି। ମିଳିଥିବା ସୂଚନା ମୁତାବକ, ଦକ୍ଷିଣ ପୂର୍ବ ରେଲୱେର ଚକ୍ରଧରପୁର ରେଳମଣ୍ଡଳ ଅଧୀନରେ ଏହି ଡବଲ ଡେକର ଟ୍ରେନ୍ ଚାଲିବ। ଏହି ଟ୍ରେନ୍ ରାଉରକେଲାରୁ ଭୁବନେଶ୍ୱର ଷ୍ଟେସନ ପର୍ଯ୍ୟନ୍ତ ଚାଲିବ। ଯୋଜନା ମୁତାବକ ରାଉରକେଲା ଭୁବନେଶ୍ୱର ମଧ୍ୟରେ ଚାଲିଥିବା ଇଣ୍ଟରସିଟି ଏକ୍ସପ୍ରେସକୁ ଡବଲ ଡେକର ଟ୍ରେନ୍ରେ ରୂପାନ୍ତର କରିବାର ଯୋଜନା ରହିଛି। ଯଦି ପୂର୍ବତଟ ରେଳବାଇ ଶୀଘ୍ର ଡବଲ ଡେକର ଟ୍ରେନ୍ ପାଇବ, ତେବେ ଆସନ୍ତା ଜୁଲାଇରୁ ରାଉରକେଲା ଭୁବନେଶ୍ୱର ମଧ୍ୟରେ ଏହା ଚାଲିବା ଆରମ୍ଭ କରିବ।
ନମ୍ବର 8, ଧର୍ମ ପରିବର୍ତ୍ତନ ସାମ୍ବିଧାନିକ ଅଧିକାର, କହିଲେ ଦିଲ୍ଲୀ ହାଇକୋର୍ଟ। ଶୁକ୍ରବାର ଦିଲ୍ଲୀ ହାଇକୋର୍ଟ ଜୋର ଜବରଦସ୍ତ ଧର୍ମାନ୍ତରଣ ସମ୍ପର୍କିତ ଏକ ପିଟିସନର ଶୁଣାଣି କରି ପ୍ରତ୍ୟେକ ବ୍ୟକ୍ତିଙ୍କୁ ନିଜ ପସନ୍ଦର କୌଣସି ଧର୍ମ ବାଛିବା ଓ ମାନିବାର ଅଧିକାର ରହିଛି ବୋଲି କହିଛନ୍ତି। କୋର୍ଟ ଏହା ଏକ ସାମ୍ବିଧାନିକ ଅଧିକାର ବୋଲି ମଧ୍ୟ କହିଛନ୍ତି। ଦିଲ୍ଲୀ ହାଇକୋର୍ଟଙ୍କ ବିଚାରପତି ଜଷ୍ଟିସ୍ ସଞ୍ଜୀବ ସଚଦେବା ଓ ଜଷ୍ଟିସ୍ ତୁଷାର ରାଓ ଗେଡେଲାଙ୍କ ପୀଠ ଏହି ମାମଲାର ଶୁଣାଣି କରି କହିଛନ୍ତି ଯେ ଯଦି କାହାରିକୁ ଧର୍ମ ପରିବର୍ତ୍ତନ ଲାଗି ବାଧ୍ୟ କରାଯାଏ, ତାହା ଏକ ଭିନ୍ନ ପ୍ରସଙ୍ଗ। ତେବେ ଧର୍ମାନ୍ତରଣ କୌଣସି ବ୍ୟକ୍ତିର ବିଶେଷାଧିକାର ବୋଲି ପୀଠ କହିଛନ୍ତି। ନମ୍ବର 9, ବିଜେଡିର ତିନି ରାଜ୍ୟସଭା ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ବିଜୟୀ। ବିଜୁ ଜନତା ଦଳର ତିନି ଜଣ ରାଜ୍ୟସଭା ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ସସ୍ମିତ ପାତ୍ର, ମାନସ ମଙ୍ଗରାଜ ଏବଂ ସୁଲତା ଦେଓ ରାଜ୍ୟସଭାକୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ସୂଚନା ମିଳିଛି। ଏହି ତିନି ଜଣଙ୍କ ବ୍ୟତୀତ ଅନ୍ୟ କୌଣସି ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିନାହାନ୍ତି। ବିଧିବଦ୍ଧ ଭାବେ କାଲି ରିଟର୍ଣ୍ଣିଂ ଅଫିସର ସସ୍ମିତ ପାତ୍ର, ମାନସ ମଙ୍ଗରାଜ ଏବଂ ସୁଲତା ଦେଓଙ୍କୁ ଏନେଇ ପ୍ରମାଣପତ୍ର ଦେଇଛନ୍ତି। ପ୍ରସନ୍ନ ଆଚାର୍ଯ୍ୟ, ଏ ଭାସ୍କର ରାଓଙ୍କ ସ୍ଥାନରେ ମାନସ ମଙ୍ଗରାଜ ଏବଂ ସୁଲତା ଦେଓ ରାଜ୍ୟସଭା ପାଇଁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ସେହିପରି ସସ୍ମିତ ପାତ୍ର ମଧ୍ୟ ଦ୍ୱିତୀୟ ଥର ପାଇଁ ରାଜ୍ୟସଭାକୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ନମ୍ବର 10, ରେକର୍ଡ ଭୋଟରେ ଉପନିର୍ବାଚନ ଜିତିଲେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ। ଉପନିର୍ବାଚନ ବାଜିମାତ କରିଛନ୍ତି ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ଶୁକ୍ରବାର ଚମ୍ପାୱତ ବିଧାନସଭା ଆସନରେ ହୋଇଥିବା ଉପନିର୍ବାଚନ ଫଳାଫଳରେ କଂଗ୍ରେସର ନିର୍ମଳ ଗହତରୀଙ୍କୁ 55,000 ଭୋଟରେ ପରାସ୍ତ କରିଛନ୍ତି ଧାମି। ଏହି ବିଜୟ ସହ ସେ ତାଙ୍କ କାର୍ଯ୍ୟକାଳ ବଜାୟ ରଖିଛନ୍ତି। ମେ 31 ତାରିଖରେ ଚମ୍ପାୱତ ବିଧାନସଭା ଆସନରେ ଉପନିର୍ବାଚନ ହୋଇଥିଲା। 2012ରେ ସୀତାଗଞ୍ଜ ଉପନିର୍ବାଚନ ବିଧାନସଭା ନିର୍ବାଚନରେ ବିଜୟ ବହୁଗୁଣା 40,000 ଭୋଟରେ ଜିତିଥିବା ବେଳେ ତାଙ୍କ ରେକର୍ଡ ଭାଙ୍ଗିଛନ୍ତି ଧାମି। ନମ୍ବର 11, ବର୍ଷ ତମାମ ଭାରତରେ ସଂଖ୍ୟାଲଘୁଙ୍କ ଉପରେ ହୋଇଛି ଆକ୍ରମଣ, ଆମେରିକା ଦେଲା ରିପୋର୍ଟ। ଭାରତ ସମ୍ପର୍କରେ ସାଂଘାତିକ ରିପୋର୍ଟ ଦେଇଛି ଆମେରିକା। 2021ରେ ବର୍ଷ ତମାମ ଭାରତରେ ରହୁଥିବା ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ କରାଯାଇଛି। ସେମାନଙ୍କୁ ହତ୍ୟା କରାଯିବା ସହ ନିର୍ଯାତନା ଧମକ ଦିଆଯାଇଛି। ପୁରା ବର୍ଷ ତମାମ ଭାରତରେ ଏପରି କାର୍ଯ୍ୟ ଚାଲିଥିଲା ବୋଲି ଆମେରିକାର ବୈଦେଶିକ ବିଭାଗ ତାର ବାର୍ଷିକ ରିପୋର୍ଟରେ ଉଲ୍ଲେଖ କରିଛି। ଅନ୍ତର୍ଜାତୀୟ ଧାର୍ମିକ ସ୍ୱାଧୀନତା ଉପରେ ଆମେରିକା ବୈଦେଶିକ ବିଭାଗ ରିପୋର୍ଟ ପ୍ରସ୍ତୁତ କରି ସଂସଦରେ ଉପସ୍ଥାପନ କରିଛି। ଏହି ରିପୋର୍ଟରେ ଭାରତ ସମ୍ପର୍କରେ ମଧ୍ୟ ତଥ୍ୟ ରହିଛି। ଫଗି ବଟମ ମୁଖ୍ୟାଳୟରେ ଆମେରିକାର ବୈଦେଶିକ ମନ୍ତ୍ରୀ ଆନ୍ଥୋନି ବ୍ଲିଙ୍କେନ୍ ଏହି ରିପୋର୍ଟକୁ ସାର୍ବଜନୀନ କରିଛନ୍ତି। ଏହି ରିପୋର୍ଟରେ ସମଗ୍ର ବିଶ୍ୱରେ ଧାର୍ମିକ ସ୍ୱାଧୀନତାର ଉଲ୍ଲଂଘନ ବିଷୟରେ ତଥ୍ୟ ଉଲ୍ଲେଖ କରାଯାଇଛି। ରିପୋର୍ଟରେ ପ୍ରତିଟି ଦେଶର ଘଟଣାଗୁଡ଼ିକୁ ସ୍ୱତନ୍ତ୍ର ଅଧ୍ୟାୟ ମାଧ୍ୟମରେ ସମସ୍ତଙ୍କୁ ଅବଗତ କରାଯାଇଛି। ନମ୍ବର 12, ସରକାର ଆମକୁ କଶ୍ମୀର ଛାଡ଼ିବାକୁ ଦେଉନାହାନ୍ତି, ହାଇକୋର୍ଟଙ୍କ ହସ୍ତକ୍ଷେପ ଲୋଡ଼ିଲେ କଶ୍ମୀରୀ ପଣ୍ଡିତ। ନିକଟରେ କଶ୍ମୀର ପଣ୍ଡିତଙ୍କ ଉପରେ ହୋଇଥିବା ଟାର୍ଗେଟ ହତ୍ୟାକାଣ୍ଡ ପରିପ୍ରେକ୍ଷୀରେ କଶ୍ମୀର ପଣ୍ଡିତ ସଂଘର୍ଷ ସମିତି ଅର୍ଥାତ୍ କେପିଏସ୍ଏସ୍ କଶ୍ମୀରରେ ରହୁଥିବା ସମସ୍ତ ଧାର୍ମିକ ସଂଖ୍ୟାଲଘୁଙ୍କୁ ଉପତ୍ୟକା ବାହାରେ ଏକ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେବା ପାଇଁ ଶୁକ୍ରବାର ଶ୍ରୀନଗରରେ ହାଇକୋର୍ଟଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। କଶ୍ମୀର ପଣ୍ଡିତ ସଂଘର୍ଷ ସମିତି ମୁଖ୍ୟ ସଞ୍ଜୟ ଟିକୁ କହିଛନ୍ତି ଯେ କଶ୍ମୀରରେ ରହୁଥିବା ହିନ୍ଦୁମାନେ ଉପତ୍ୟକା ଛାଡ଼ିବାକୁ ଚାହୁଁଛନ୍ତି, କିନ୍ତୁ ସରକାର ସେମାନଙ୍କୁ ଏହା କରିବାକୁ ଅନୁମତି ଦେଉନାହାନ୍ତି। ଟିକୁ କହିଛନ୍ତି ଯେ ସେ ଜମ୍ମୁ କଶ୍ମୀର ଏବଂ ଲଦାଖ ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କୁ ଏକ ଇମେଲ୍ ମାଧ୍ୟମରେ ଏନେଇ ଏକ ଆବେଦନ କରିଛନ୍ତି। ଏଥିରେ ସେ ସମ୍ବିଧାନର ଧାରା 21 ଆଧାରରେ କଶ୍ମୀରରୁ ଧାର୍ମିକ ସଂଖ୍ୟାଲଘୁଙ୍କ ସ୍ଥାନାନ୍ତର ସମେତ ଅନେକ ପଦକ୍ଷେପ ଲୋଡ଼ିଛନ୍ତି। ନମ୍ବର 13, ଜୁନ୍ 13ରେ ଇଡିରେ ହାଜର ହେବାକୁ ରାହୁଲଙ୍କୁ ସାନି ସମନ। ନ୍ୟାସନାଲ ହେରାଲ୍ଡ ମାମଲାରେ ଜୁନ୍ 13ରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେବା ପାଇଁ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ପ୍ରତି ସାନି ସମନ ଜାରି କରାଯାଇଛି। ପୂର୍ବରୁ ଏହି ମାମଲାରେ ଜୁନ୍ 2 ତାରିଖରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେବା ପାଇଁ ତାଙ୍କ ପାଖକୁ ସମନ ପଠାଯାଇଥିଲା। କିନ୍ତୁ ବିଦେଶ ଗସ୍ତରେ ଥିବା ଦର୍ଶାଇ ସେ ଏଜେନ୍ସି ନିକଟରେ ହାଜର ହେବା ପାଇଁ ଅଧିକ ସମୟ ଲୋଡ଼ିଥିଲେ। ନମ୍ବର 14, ପାଶ୍ଚାତ୍ୟ ଲୋକଙ୍କ ତୁଳନାରେ ଭାରତୀୟଙ୍କଠାରେ ହୃଦରୋଗ ହେବାର ଆଶଙ୍କା 3 ଗୁଣ ଅଧିକ। ଭାରତରେ ବଢ଼ି ଚାଲିଥିବା ହୃଦରୋଗ ସମସ୍ୟାକୁ ନେଇ ବିଶେଷଜ୍ଞମାନେ ପୁଣିଥରେ ସତର୍କ କରାଇ ଦେଇଛନ୍ତି। ଭାରତର ବିଶିଷ୍ଟ ହୃଦରୋଗ ବିଶେଷଜ୍ଞ ଓ ମେଦାନ୍ତ ହସ୍ପିଟାଲର ପରିଚାଳନା ନିର୍ଦ୍ଦେଶକ ଡକ୍ଟର ନରେଶ ତ୍ରେହାନ କହିଛନ୍ତି ଯେ ପାଶ୍ଚାତ୍ୟ ଦେଶର ଲୋକମାନଙ୍କ ତୁଳନାରେ ଭାରତୀୟଙ୍କଠାରେ ହୃଦରୋଗ ହେବାର ଆଶଙ୍କା 2ରୁ 3 ଗୁଣ ଅଧିକ। ଭାରତୀୟଙ୍କ ଖାଦ୍ୟ, ଜୀବନଶୈଳୀ, ଜଳବାୟୁ ଓ ଜିନ୍ ଏହାର ପ୍ରମୁଖ କାରଣ ବୋଲି ସେ କହିଛନ୍ତି। ସେ କହିଛନ୍ତି ଯେ ପରିବାରରେ ପୂର୍ବରୁ କୌଣସି ବ୍ୟକ୍ତିଙ୍କର ହୃଦରୋଗ ହୋଇଥିବାର ଇତିହାସ ଥିଲେ ବର୍ତ୍ତମାନର ସଦସ୍ୟମାନଙ୍କୁ ବି ହୋଇପାରେ। ଏଣୁ ସେମାନେ 25 ବର୍ଷ ବୟସରୁ ହିଁ ନିଜର ପ୍ରଥମ ସ୍ୱାସ୍ଥ୍ୟ ପରୀକ୍ଷା କରେଇ ନେବା ଉଚିତ। ସେହିପରି ଭାରତୀୟମାନେ ଅତ୍ୟଧିକ ମସଲାଯୁକ୍ତ, ତୈଳଯୁକ୍ତ ଖାଦ୍ୟ ଖାଉଥିବାରୁ ଓ ଆବଶ୍ୟକତା ଅନୁସାରେ ବ୍ୟାୟାମ କରୁନଥିବାରୁ ବ୍ଲକେଜ୍ ହେବାର ଆଶଙ୍କା ବଢ଼ିଯାଇଥାଏ। ଅନ୍ୟପକ୍ଷରେ ଧୂମପାନ ମଧ୍ୟ ଏହାର ଏକ ବଡ଼ କାରଣ। ନମ୍ବର 15, ଆର୍ଯ୍ୟ ସମାଜ ଦ୍ୱାରା ପ୍ରଦତ୍ତ ବିବାହ ପ୍ରମାଣପତ୍ର ଅବୈଧ, କହିଲେ ସୁପ୍ରିମକୋର୍ଟ। ଆର୍ଯ୍ୟ ସମାଜ ଦ୍ୱାରା ପ୍ରଦତ୍ତ ବିବାହ ପ୍ରମାଣପତ୍ର ଅବୈଧ, ଶୁକ୍ରବାର ଏହା କହିଛନ୍ତି ସୁପ୍ରିମକୋର୍ଟ। ଆର୍ଯ୍ୟ ସମାଜ ଏକ ହିନ୍ଦୁ ସଂସ୍କାରବାଦୀ ସଂଗଠନ। 1875 ମସିହାରେ ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ଦ୍ୱାରା ଏହା ପ୍ରତିଷ୍ଠିତ ହୋଇଥିଲା। ଦୁଇ ଜଣିଆ ଖଣ୍ଡପୀଠ ଜଷ୍ଟିସ୍ ଅଜୟ ରସ୍ତୋଗୀ ଏବଂ ବିଭି ନାଗରତ୍ନା କହିଛନ୍ତି ଯେ ଆର୍ଯ୍ୟ ସମାଜ କାହାକୁ ବିବାହ ପ୍ରମାଣପତ୍ର ଦେବାକୁ କ୍ଷମତାଭୁକ୍ତ ନୁହେଁ।
କେବଳ ବିଭାଗୀୟ ଅଧିକାରୀ ହିଁ ବିବାହ ପ୍ରମାଣପତ୍ର ଦେଇପାରିବେ। ତେଣୁ ଆବେଦନକାରୀଙ୍କୁ ମୂଳ ପ୍ରମାଣପତ୍ର ଆଣିବାକୁ ସୁପ୍ରିମକୋର୍ଟ କହିଥିଲେ। ନମ୍ବର 16, 9 ଘଣ୍ଟା ଜେରା ହେବା ପରେ ଇଡି ଅଫିସରୁ ବାହାରିଲେ ପ୍ରଭାତ। ବିଜେଡିର ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀଙ୍କୁ କାଲି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ମାରାଥନ ଜେରା କରାଯାଇଛି। ପ୍ରାୟ 9 ଘଣ୍ଟା ଧରି ତାଙ୍କୁ ଇଡିର ଭୁବନେଶ୍ୱର ସ୍ଥିତ କାର୍ଯ୍ୟାଳୟରେ ଜେରା କରାଯାଇଥିଲା। ଅର୍ଥତତ୍ତ୍ୱ ଗ୍ରୁପ୍ ସହ ହୋଇଥିବା ଟଙ୍କା କାରବାର ସମ୍ପର୍କରେ ତାଙ୍କୁ ଜେରା କରାଯାଇଥିବା ଜଣାପଡ଼ିଛି। କାଲି ହାଜର ହେବାକୁ ଇଡି ପକ୍ଷରୁ ତାଙ୍କୁ ନୋଟିସ୍ କରାଯାଇଥିଲା। ଅର୍ଥତତ୍ତ୍ୱ ଗ୍ରୁପରୁ 42 ଲକ୍ଷ ଟଙ୍କା ନେଇଥିବା ଅଭିଯୋଗରେ 2014 ଅକ୍ଟୋବର 31ରେ ଗିରଫ ହୋଇଥିଲେ ପ୍ରଭାତ ତ୍ରିପାଠୀ। ସିବିଆଇ ତାଙ୍କୁ ଗିରଫ କରିଥିଲା। 2015 ମାର୍ଚ୍ଚରେ ସେ ଜାମିନ ପାଇଥିଲେ। ନମ୍ବର 17, ଜୁନ୍ 8ରୁ 12 ଯାଏଁ ବାଲେଶ୍ୱର ପଲ୍ଲିଶ୍ରୀ ମେଳା। ଜିଲ୍ଲା ପ୍ରଶାସନ ଓ ଓରମାସ ମିଳିତ ସହଯୋଗରେ ଆସନ୍ତା 8ରୁ 12 ତାରିଖ ପର୍ଯ୍ୟନ୍ତ ବାଲେଶ୍ୱର ଆଇଟିଆଇ ପଡ଼ିଆରେ ପଲ୍ଲିଶ୍ରୀ ମେଳା ଅନୁଷ୍ଠିତ ହେବ। ପ୍ରତ୍ୟେକ ଦିନ ପୂର୍ବାହ୍ନ 10ଟାରୁ ରାତି 10ଟା ପର୍ଯ୍ୟନ୍ତ ମେଳା ଚାଲିବ। 2 ବର୍ଷ ଧରି କୋଭିଡ କଟକଣା ଯୋଗୁଁ ପଲ୍ଲିଶ୍ରୀ ମେଳା ବନ୍ଦ ଥିଲା। ଚଳିତ ବର୍ଷ ଏହାକୁ ଆକର୍ଷିତ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ମେଳାରେ ମୋଟ 300ଟି ଷ୍ଟଲ୍ ଖୋଲାଯିବାର ବନ୍ଦୋବସ୍ତ କରାଯାଇଥିବା ବେଳେ 200 ଷ୍ଟଲ୍ କେବଳ ମିଶନ ଶକ୍ତିର ରହିବ ବୋଲି ଜଣାପଡ଼ିଛି। ମୀନା ବଜାରଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ପ୍ରତି ସନ୍ଧ୍ୟାରେ ଅନୁଷ୍ଠିତ ହେବ। ନମ୍ବର 18, କେରଳରେ ଲାଗୁ ହେବନି ସିଏଏ, ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସଂସଦରେ ପାରିତ ହୋଇଥିବା ନାଗରିକତ୍ୱ ସଂଶୋଧନ ଆଇନ ସିଏଏକୁ କେରଳରେ କେବେ ହେଲେ ଲାଗୁ କରାଯିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ଗୁରୁବାର ଘୋଷଣା କରିଛନ୍ତି। କ୍ରମାଗତ ଦ୍ୱିତୀୟ ଥର ପାଇଁ କେରଳରେ କ୍ଷମତା ଦଖଲ କରିଥିବା ବିଜୟନ ସରକାରଙ୍କ ବର୍ଷ ପୂର୍ତ୍ତି ପାଇଁ ଗୋଟିଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହାର ଉଦ୍ଯାପନୀ ଉତ୍ସବରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ବିଜୟନ କହିଛନ୍ତି, ସିଏଏକୁ ନେଇ କେରଳ ସରକାର ନିଜର ଆଭିମୁଖ୍ୟ ପୂର୍ବରୁ ସ୍ପଷ୍ଟ କରିସାରିଛନ୍ତି। ଏହି ଆଭିମୁଖ୍ୟ ଆଗକୁ ମଧ୍ୟ ଜାରି ରହିବ। କେରଳରେ କେବେ ହେଲେ ସିଏଏ ଲାଗୁ ହେବନି। ନମ୍ବର 19, କଶ୍ମୀର ସୁରକ୍ଷା ପ୍ରସଙ୍ଗରେ ଦିଲ୍ଲୀରେ ଉଚ୍ଚସ୍ତରୀୟ ବୈଠକ। ଜମ୍ମୁ କାଶ୍ମୀର ସୁରକ୍ଷା ପ୍ରସଙ୍ଗରେ ଦିଲ୍ଲୀରେ ହୋଇଛି ଉଚ୍ଚସ୍ତରୀୟ ବୈଠକ। ଜମ୍ମୁ ଓ କାଶ୍ମୀରରେ ଗଲା କିଛି ଦିନ ଧରି ଲଗାତାର ଭାବେ ବଢ଼ି ଚାଲିଥିବା ଟାର୍ଗେଟ କିଲିଂ ଘଟଣା ଓ ଏହାର ମୁକାବିଲା ଲାଗି ରଣନୀତି ସ୍ଥିର କରିବାକୁ ଗୃହମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ଅମିତ ଶାହଙ୍କ ନେତୃତ୍ୱରେ ଅନୁଷ୍ଠିତ ଏ ବୈଠକରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ, ସ୍ଥଳସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ, ଗୃହ ସଚିବ ଅଜୟ କୁମାର ଭାଲା, ରର ମୁଖ୍ୟ ସାମନ୍ତ ଗୋଏଲ, ସିଆରପିଏଫ୍ ଡିଜି କୁଲଦୀପ ସିଂ, ବିଏସ୍ଏଫ୍ ମୁଖ୍ୟ ପଙ୍କଜ ସିଂ, ଜମ୍ମୁ ଓ କାଶ୍ମୀର ଡିଜିପି ଦିଲବାଗ ସିଂ ପ୍ରମୁଖ ଯୋଗ ଦେଇଥିଲେ। ବୈଠକ ପରେ ସ୍ଥିତି ସମୀକ୍ଷା ଲାଗି ଗୃହମନ୍ତ୍ରୀ ଅମିତ ଶାହ ଖୁବ୍ ଶୀଘ୍ର ଗ୍ରାଉଣ୍ଡ ଜିରୋକୁ ଯିବେ ବୋଲି ସୂଚନା ମିଳିଛି। ଗଲା ମାସକ ଭିତରେ ଭାରତର ଭୂସ୍ୱର୍ଗ କଶ୍ମୀର ଅପେକ୍ଷାକୃତ ଅଧିକ ଅଶାନ୍ତ ହୋଇଛି। ପୁଣି ହଠାତ୍ ହିଂସ୍ର ହୋଇଛନ୍ତି ନୀରବ ଶାନ୍ତ ଥିବା ଉଗ୍ରବାଦୀ ଗୋଷ୍ଠୀ। ନମ୍ବର 20, ଭାରତର ସବୁଠୁ ବଡ଼ ବିମାନବନ୍ଦର ନିର୍ମାଣ କରିବ ଟାଟା। ଭାରତର ସବୁଠୁ ବଡ଼ ବିମାନବନ୍ଦର ନିର୍ମାଣ କରିବ ଟାଟା। ଉତ୍ତରପ୍ରଦେଶର ଜେୱାରରେ ନୋଏଡା ଅନ୍ତର୍ଜାତୀୟ ବିମାନବନ୍ଦର ନିର୍ମାଣ ପାଇଁ ଟାଟା ପ୍ରୋଜେକ୍ଟକୁ ମିଳିଲା କଣ୍ଟ୍ରାକ୍ଟ। କଣ୍ଟ୍ରାକ୍ଟ ଅନୁଯାୟୀ ଟାଟା ପ୍ରୋଜେକ୍ଟ ବିମାନବନ୍ଦରରେ ଟର୍ମିନାଲ, ରନୱେ, ଏୟାରସାଇଡ୍ ଭିତ୍ତିଭୂମି, ସଡ଼କ, ୟୁଟିଲିଟି ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ କୋଠା ନିର୍ମାଣ କରିବ। ଯମୁନା ଆନ୍ତର୍ଜାତିକ ବିମାନବନ୍ଦର ପ୍ରାଇଭେଟ ଲିମିଟେଡ୍ ଶୁକ୍ରବାର ଦିନ ଜାରି କରିଥିବା ଏକ ବିବୃତ୍ତିରେ ଏହା କହିଛି। ଯମୁନା ଅନ୍ତର୍ଜାତୀୟ ବିମାନବନ୍ଦରର ପ୍ରାଇଭେଟ ଲିମିଟେଡ୍ ହେଉଛି ଜୁରିକ୍ ଏୟାରପୋର୍ଟ ଇଣ୍ଟରନ୍ୟାସନାଲ ଏଜିର ସହାୟକ ସଂସ୍ଥା, ଯିଏ ଟାଟା ପ୍ରୋଜେକ୍ଟକୁ ବିମାନବନ୍ଦର ନିର୍ମାଣ କରିବାର କାର୍ଯ୍ୟ ଦେଇଛି। ନମ୍ବର 21, 1990ରେ ପଣ୍ଡିତମାନେ କଶ୍ମୀର ଛାଡ଼ିଥିଲେ, ଆଉ ଏବେ ତାହା ପୁଣି ହେଉଛି, କହିଲେ କେଜରିୱାଲ। ଜାମ୍ମୁ କାଶ୍ମୀରରେ ଟାର୍ଗେଟ କିଲିଂକୁ ନେଇ ଆମ୍ ଆଦମୀ ପାର୍ଟିର ଜାତୀୟ ସଂଯୋଜକ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆଜି ଘଟଣାକୁ 1990 ସହ ତୁଳନା କରିଛନ୍ତି। ଶୁକ୍ରବାର ଦିନ ସେ କହିଛନ୍ତି ଯେ କଶ୍ମୀରରେ ଉପୁଜିଥିବା ପରିସ୍ଥିତି ପାଇଁ ସାରା ଦେଶ ଚିନ୍ତାରେ ପଡ଼ିଛି। 1990 ମସିହାରେ କଶ୍ମୀର ପଣ୍ଡିତମାନେ ଅନ୍ୟ ରାଜ୍ୟକୁ ପଳାୟନ କରିଥିଲେ, ଆଉ ଏବେ ଏହା ଦ୍ୱିତୀୟ ଥର ପାଇଁ ଘଟୁଛି। ସେ କହିଛନ୍ତି ଯେ କଶ୍ମୀରରେ ହିନ୍ଦୁମାନଙ୍କୁ ଯେପରି ଟାର୍ଗେଟ କରାଯାଉଛି ଏବଂ ହତ୍ୟା କରାଯାଉଛି, ତାହା ଚିନ୍ତାର ବିଷୟ। ସେମାନଙ୍କ ସୁରକ୍ଷା ପାଇଁ ଯାହା ଆବଶ୍ୟକ ତାହା କରିବାକୁ ଆମେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛୁ। ତେବେ ବରିଷ୍ଠ ଆପ୍ ନେତା ସଞ୍ଜୟ ସିଂ କହିଛନ୍ତି ଯେ କେନ୍ଦ୍ରର ଭାରତୀୟ ଜନତା ପାର୍ଟି ସେମାନଙ୍କୁ ସୁରକ୍ଷା ଯୋଗାଇବାରେ ବିଫଳ ହୋଇଛି, ଯେଉଁଥିପାଇଁ ପୁନର୍ବାର ବହୁ ସଂଖ୍ୟକ କଶ୍ମୀର ପଣ୍ଡିତଙ୍କ ମୃତ୍ୟୁ ଘଟୁଛି। ନମ୍ବର 22, ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଅନୁସଚିବ। 30,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଜଣେ ଅନୁସଚିବ। ତାଙ୍କ ନାଁ ପୂର୍ଣ୍ଣଚନ୍ଦ୍ର ସାହୁ। ତାଙ୍କୁ ଗିରଫ କରାଯାଇଛି। ଶ୍ରୀ ସାହୁ ଯୋଜନା ଓ ସମନ୍ୱୟ ବିଭାଗରେ ଅନୁସଚିବ ଅଛନ୍ତି। ବିଲ୍ କରେଇ ଦେବାକୁ ଏକ କମ୍ପ୍ୟୁଟର ଫାର୍ମ ମାଲିକଙ୍କଠାରୁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଅଧିକାରୀମାନେ ତାଙ୍କୁ ଧରିଥିଲେ। ଭିଜିଲାନ୍ସ ଠାରୁ ମିଳିଥିବା ସୂଚନା ଅନୁଯାୟୀ ପୂର୍ଣ୍ଣଚନ୍ଦ୍ର ସାହୁ ମୋଟ 65,500 ଟଙ୍କା ଲାଞ୍ଚ ମାଗିଥିଲେ। ସେଥିରୁ 26,500 ଟଙ୍କା 55ଟି ୟୁପିଏସ୍ କିଣିବା ପାଇଁ ଅର୍ଡର ଜାରି କରିବାକୁ ସେ ମାଗିଥିଲେ। ଟଙ୍କା ନଦେଲେ ଅର୍ଡରକୁ ଅଟକାଇ ଦେବେ ବୋଲି ଉକ୍ତ କମ୍ପ୍ୟୁଟର ଫାର୍ମ ମାଲିକଙ୍କୁ ଧମକ ଦେଇଥିଲେ। ପୂର୍ଣ୍ଣଚନ୍ଦ୍ର ସାହୁ ଲାଞ୍ଚ ମାଗୁଥିବା ନେଇ ଉକ୍ତ କମ୍ପ୍ୟୁଟର ଫାର୍ମ ମାଲିକ ଭିଜିଲାନ୍ସକୁ ଜଣାଇଥିଲେ। ନମ୍ବର 23, ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ତାଲିକାରେ କିଟ୍।
The Times Higher Education Asia University Ranking 2022ରେ kit ବିଶ୍ୱବିଦ୍ୟାଳୟ ଉତ୍ତମ ପ୍ରଦର୍ଶନ କରିଛି। ଏଥିରେ ଉଲ୍ଲେଖନୀୟ ପ୍ରଦର୍ଶନ କରି ଦେଶର ଶ୍ରେଷ୍ଠ ସରକାରୀ ଓ ଘରୋଇ ବିଶ୍ୱବିଦ୍ୟାଳୟଗୁଡ଼ିକ ମଧ୍ୟରେ କିଟ୍ ସାତଟି ସ୍ଥାନ ଉପରକୁ ଉଠି 24ତମ ସ୍ଥାନରେ ରହିଛି। କିଟ୍ର ଓଭରଅଲ୍ ସ୍କୋର 32+ ରହିଥିବା ବେଳେ ସମଗ୍ର ଏସିଆ ମହାଦେଶରେ କିଟ୍ 201+ ର୍ୟାଙ୍କ ବଜାୟ ରଖିଛି। ଭାରତର ଅଳ୍ପ କେତେକ ଖ୍ୟାତିସମ୍ପନ୍ନ ବିଶ୍ୱବିଦ୍ୟାଳୟ ଏହି ର୍ୟାଙ୍କରେ ରହିଛନ୍ତି। ଜେନେରାଲ ଇଞ୍ଜିନିୟରିଂର ଓଭରଅଲ୍ ବର୍ଗରେ ଶ୍ରେଷ୍ଠ ସରକାରୀ ଓ ଘରୋଇ ବିଶ୍ୱବିଦ୍ୟାଳୟଗୁଡ଼ିକ ମଧ୍ୟରେ 12ତମ ସ୍ଥାନକୁ ଉନ୍ନୀତ ହୋଇ କିଟ୍ ଦେଶର ବିଭିନ୍ନ ଆଇଆଇଟି, ଏନ୍ଆଇଟି ଓ ଖ୍ୟାତିସମ୍ପନ୍ନ ଘରୋଇ ବିଶ୍ୱବିଦ୍ୟାଳୟ ମଧ୍ୟରେ ନିଜର ଟେକ ବଜାୟ ରଖିଛି। ନମ୍ବର 24, ମୁସେୱାଲାଙ୍କୁ ହତ୍ୟା କରାଇଥିବା ସ୍ୱୀକାର କଲା ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଶୋଇ। ସିଙ୍ଗରରୁ ରାଜନେତା ପାଲଟିଥିବା ସିନ୍ଧୁ ମୁସେୱାଲାଙ୍କୁ ନିର୍ମମ ଭାବେ ହତ୍ୟା କରିବା ପଛରେ ରହିଛି ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଶୋଇ। ସେ ତିହାର ଜେଲରେ ରହି ମୁସେୱାଲାଙ୍କୁ ହତ୍ୟା କରିବା ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲା। ଜେରା ବେଳେ ନିଜେ ଲରେନ୍ସ ଏହା ସ୍ୱୀକାର କରିଛି। ମୁସେୱାଲାଙ୍କ ହତ୍ୟା ପଛରେ ଲରେନ୍ସର ହାତ ଥିବା ସନ୍ଦେହ କରାଯାଉଥିଲା। ଏହାପରେ ଦିଲ୍ଲୀ ପୋଲିସ ତାକୁ ଜେରା କରିଥିଲେ। ଜେରା ବେଳେ ସେ କହିଛି ଯେ ହଁ, ମୁଁ ମୁସେୱାଲାଙ୍କୁ ହତ୍ୟା କରେଇଛି। ଏହା ଅର୍ଥ ଜେଲ୍ ଭିତରେ ରହି ଲରେନ୍ସ ତା ଗ୍ୟାଙ୍ଗ ସହ ନିୟମିତ ଯୋଗାଯୋଗରେ ଥିଲା। ଏହାପରେ ତା ନିର୍ଦ୍ଦେଶରେ ଗ୍ୟାଙ୍ଗର ଅନ୍ୟ ସଦସ୍ୟମାନେ ହିଁ ମୁସେୱାଲାଙ୍କୁ ହତ୍ୟା କରିଥିଲେ। ନମ୍ବର 25, ରୁଷ କବ୍ଜାରେ ୟୁକ୍ରେନର ଏକ ପଞ୍ଚମାଂଶ ଅଞ୍ଚଳ, କହିଲେ ଜେଲେନସ୍କି। ୟୁକ୍ରେନ ରାଷ୍ଟ୍ରପତି ଭଲୋଡିମିର ଜେଲେନସ୍କି କହିଛନ୍ତି ଯେ ସୈନ୍ୟମାନେ ୟୁକ୍ରେନର ଏକ ପଞ୍ଚମାଂଶ ଅଞ୍ଚଳ ଅଧିକାର କରିଛନ୍ତି। ଲକ୍ଜମବର୍ଗରେ ସାଂସଦମାନଙ୍କୁ ଉଦ୍ବୋଧନ ଦେଇ ସେ କହିଛନ୍ତି, ଦେଶର ଶତକଡ଼ା 20 ଭାଗ ଅଞ୍ଚଳ ଉପରେ ରୁଷ ଅଧିକାର କରିଛି। ରୁଷ ସୈନ୍ୟମାନେ 48,000 ବର୍ଗ ମାଇଲ ଅଞ୍ଚଳ ଅକ୍ତିଆର କରିଛନ୍ତି। ଗଣମାଧ୍ୟମର ଖବର ଅନୁସାରେ ପୂର୍ବ ଡୋନବାସର ସେଭେରୋଡୋନେତ୍ସ୍କ ସହର ଉପରେ ରୁଷ ସୈନ୍ୟମାନେ ପ୍ରଚଣ୍ଡ ଆକ୍ରମଣ କରିଛନ୍ତି। ବିବିସିର ଖବର ଅନୁସାରେ ରୁଷ ସେହି ସହରର ଅଧିକାଂଶ ଅଞ୍ଚଳ ଅକ୍ତିଆର କରିନେଇଥିବାର ବ୍ରିଟେନ କହିଛି। ନମ୍ବର 26, ରାଜ୍ୟରେ ଦୁଇ ଜଣ ସ୍ୱାଇନ୍ ଫ୍ଲୁ ରୋଗୀ ଚିହ୍ନଟ। ରାଜ୍ୟରେ ଦୁଇ ଜଣ ସ୍ୱାଇନ୍ ଫ୍ଲୁ ରୋଗୀ ଚିହ୍ନଟ ହୋଇଛନ୍ତି। ଦୁଇ ଜଣଙ୍କ ରକ୍ତ ନମୁନା H1N1 positive ଆସିଛି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆକ୍ରାନ୍ତଙ୍କ ମଧ୍ୟରେ ଜଣେ ପୁରୁଷ, ଜଣେ ମହିଳା ଅଛନ୍ତି। ପୁରୁଷଙ୍କୁ 38 ବର୍ଷ ହୋଇଥିବା ବେଳେ ମହିଳାଙ୍କୁ 28 ବର୍ଷ। ଉଭୟ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଆକ୍ରାନ୍ତଙ୍କର କୌଣସି ଟ୍ରାଭେଲ ହିଷ୍ଟ୍ରି ନାହିଁ। ସାଧାରଣତଃ ପ୍ରାକ୍ ମୌସୁମୀ ଋତୁ ଓ ଶୀତଦିନେ ସ୍ୱାଇନ୍ ଫ୍ଲୁ ରୋଗ ଦେଖାଯାଏ। ଏହି ସମୟରେ ସ୍ୱାଇନ୍ ଫ୍ଲୁ ହୋଇଥାଏ। ନମ୍ବର 27, ୟୁକ୍ରେନରେ ରିପୋର୍ଟିଂ ସାରି ଫେରୁଥିବା ବେଳେ ସାମ୍ବାଦିକଙ୍କ ଗାଡ଼ି ଉପରକୁ ଆକ୍ରମଣ। ରୁଷ ୟୁକ୍ରେନ ଯୁଦ୍ଧକୁ 3 ମାସ ବିତି ସାରିଥିଲେ ମଧ୍ୟ ଏବେ ବି ଯୁଦ୍ଧ ଜାରି ରହିଛି। ୟୁକ୍ରେନକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ନ କରିବା ପର୍ଯ୍ୟନ୍ତ ଯୁଦ୍ଧ ଜାରି ରହିବ ବୋଲି ସ୍ପଷ୍ଟ କରିଛନ୍ତି ରୁଷ ରାଷ୍ଟ୍ରପତି ପୁଟିନ। ତେବେ ଏହାରି ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ନ୍ୟୁଜ୍ ଏଜେନ୍ସି ପକ୍ଷରୁ ମିଳିଥିବା ସୂଚନା ମୁତାବକ, ସେଭେରୋଡୋନେତ୍ସ୍କରୁ ଫେରୁଥିବା ବେଳେ ରଏଟର୍ସର ସାମ୍ବାଦିକଙ୍କ ଗାଡ଼ି ଉପରକୁ ଆକ୍ରମଣ ହୋଇଥିଲା। ଏଥିରେ ରଏଟର୍ସର ଦୁଇ ସାମ୍ବାଦିକ ଆହତ ହୋଇଥିବା ବେଳେ ସେମାନଙ୍କୁ ନେଇ ଯାଉଥିବା ଗାଡ଼ିର ଡ୍ରାଇଭରଙ୍କ ମୃତ୍ୟୁ ହୋଇଛି। ତେବେ ଏହି ଆକ୍ରମଣ ପଛରେ କାହାର ହାତ ଅଛି ତାହା ଜଣାପଡ଼ିନଥିବା ବେଳେ ୟୁକ୍ରେନର ହାତ ଥିବା ସନ୍ଦେହ କରାଯାଉଛି। କାରଣ ସାମ୍ବାଦିକମାନେ ଯେଉଁ ଗାଡ଼ିରେ ଯାଉଥିଲେ, ରୁଷିଆ ସମର୍ଥିତ ବିଚ୍ଛିନ୍ନତାବାଦୀଙ୍କ ଦ୍ୱାରା ଏହା ପ୍ରଦାନ କରାଯାଇଥିଲା। ତେଣୁ ଏହାକୁ ବିରୋଧ କରି ଆକ୍ରମଣ ହୋଇଥିବାର ସନ୍ଦେହ କରାଯାଉଛି। ନମ୍ବର 28, ଏବେ ତୁର୍କିଏ ନାମରେ ଜଣାଯିବ ତୁର୍କୀ। ବଦଳିଛି ତୁର୍କୀର ନାମ। ଏବେ ଏହି ଦେଶ ତୁର୍କିଏ ନାମରେ ଜଣାଯିବ। ମିଳିତ ଜାତିସଂଘ ବୁଧବାର ଏହି ପ୍ରସ୍ତାବକୁ ମଞ୍ଜୁରୀ ଦେଇଛି। ଗତ ଡିସେମ୍ବରରେ ତୁର୍କୀ ରାଷ୍ଟ୍ରପତି ରିସେପ ତାଇପ ଏର୍ଡୋଗାନ ତାଙ୍କର ରିବ୍ରାଣ୍ଡିଂ ଅଭିଯାନ ଆରମ୍ଭ କରିଥିଲେ। ତୁର୍କୀ ଏକ ପକ୍ଷୀର ନାମ। ତୁର୍କୀ ଶବ୍ଦକୁ ସେଠାକାର ସ୍ଥାନୀୟ ଭାଷା ଅନୁସାରେ ନେଗେଟିଭ ଭାବରେ ଗ୍ରହଣ କରାଯାଇଥାଏ। ଏହି କାରଣରୁ ସେଠାକାର ନାଗରିକ 1923ରେ ତୁର୍କୀର ସ୍ୱାଧୀନତା ଘୋଷଣା ପରଠାରୁ ଏହାକୁ ତୁର୍କିଏ ଉଚ୍ଚାରଣ କରିଆସୁଛନ୍ତି। ଏର୍ଡୋଗାନ ଦୀର୍ଘ ସମୟରୁ ଅନ୍ତର୍ଜାତୀୟ ସ୍ତରରେ ତୁର୍କିଏରୁ ମାନ୍ୟତା ଦେବା ପାଇଁ ଉଦ୍ୟମ ଚଳାଇ ଆସିଥିଲେ। ଜାତିସଂଘ ମାନ୍ୟତା ଦେବା ପରେ ଏହି ଉଦ୍ୟମ ଏବେ ସଫଳ ହୋଇଛି। ନମ୍ବର 29, ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସର ଶୁଭାରମ୍ଭ କରିବେ ଅମିତ ଶାହ। କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଶନିବାର ପଞ୍ଚକୁଳାଠାରେ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ 2021ର ଶୁଭାରମ୍ଭ କରିବେ। ଏହା ଜୁନ୍ 13 ପର୍ଯ୍ୟନ୍ତ ଚାଲିବ। ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସର ଚତୁର୍ଥ ସଂସ୍କରଣରେ ସମଗ୍ର ଦେଶରୁ ପ୍ରାୟ 8500 ଖେଳାଳି, କୋଚ୍ ଓ ସପୋର୍ଟ ଷ୍ଟାଫ୍ ଅଂଶଗ୍ରହଣ କରିବେ ବୋଲି ହରିୟାଣା ସରକାରଙ୍କ ତରଫରୁ ପ୍ରକାଶ କରାଯାଇଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।